ଲୁଟେରାକୁ ଧରି ଛେଚିଲେ ଲୋକେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଘଟଣା ଘଟିଛି। ପଞ୍ଚଲିଙ୍ଗେଶ୍ୱର ପୀଠ ନିକଟସ୍ଥ ଶିରିଡ଼ି ସାଇ ମନ୍ଦିରରୁ ମୋବାଇଲ ଚୋରି ହୋଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀ ଚୋରକୁ କାବୁ କରି ନିର୍ଧୁମ ଛେଚିଥିଲେ। ପରେ ତାର ହାତ ଦୁଇଟିକୁ ବାନ୍ଧି ମୋବାଇଲ ଲୁଚାଇଥିବା ସ୍ଥାନକୁ ନେଇଥିଲେ। ତେବେ ଯାହା ସୂଚନା ମିଳିଛି, ସମ୍ପୃକ୍ତ ଚୋରକୁ ପୋଲିସରେ ଦେଇନାହାନ୍ତି ସ୍ଥାନୀୟ ଲୋକେ। ବ୍ରଜକିଶୋର ପାଣି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ରଜକିଶୋର, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯୋଉ ଚୋର କୁହାଯାଉଥିବା ବ୍ୟକ୍ତିଙ୍କୁ ପୋଲିସକୁ ହସ୍ତାନ୍ତର କରାଗଲାଣି କି? କାହିଁକି ସ୍ଥାନୀୟ ଲୋକେ ଆଇନକୁ ନିଜ ହାତକୁ ନେଇଛନ୍ତି?
ହଁ, ଏଇ ଯୋଉ ନୀଳଗିରି ଅଞ୍ଚଳରେ ତ ଗୋଟେ ନୂଆ କଥା ନୁହେଁ, ବାରମ୍ବାର ଏମିତିକା ଆଇନକୁ ହାତକୁ ନେବାକୁ ନଜିର ବି ରହିଛି। ଏ ଯୋଉ ଶିରିଡି ସାଇ ମନ୍ଦିରରେ ଯୋଉ ପୂଜକଙ୍କ ମୋବାଇଲଟାକୁ ଯୋଉ ଚୋରି କରିନେଇଥିଲା ଗୁହାଳିଆ ଗାଁର ଗଙ୍ଗା ନାମକ ଜଣେ ଯୁବକ, ଯେତେବେଳେ ସେ ଧରା ପଡିଲା ପରେ ଆଜି ସ୍ଥାନୀୟ ଲୋକମାନେ ତାଙ୍କୁ ଉତ୍ତ୍ୟକ୍ତ ହେଇକି ତାଙ୍କୁ ବାଡ଼ ମାରିଥିଲେ ଏବଂ ଗୋଟେ ଗଛରେ ବାନ୍ଧି ବି ପକେଇଥିଲେ। ତେଣୁ ତାଙ୍କ ପାଖରେ ଯାହା ସୂଚନା ମିଳିଲା ଯେ ସେ 300 ଟଙ୍କାରେ ମୋବାଇଲଟାକୁ ବିକ୍ରି କରିଦେଇଛି। ଯୋଉ ଜାତୀୟ ରାଜପଥ ନିକଟସ୍ଥ ଯୋଉ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରର ଜଣେ ଫୁଲ ବିକାଳିକୁ ସେ ବିକ୍ରି କରିଦେଇଛନ୍ତି ଏବଂ ତାକୁ ସେଇଠାରୁ ଲୋକମାନେ ଘୋଷାରି ଘୋଷାରି ସେତେ ପର୍ଯ୍ୟନ୍ତ ନେଇଥିଲେ। ଏବଂ ଏ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, ପୋଲିସକୁ କୌଣସି ଖବର ଗ୍ରାମବାସୀ ମାନେ ମଧ୍ୟ ଦେଇନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ପାଣି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେଭଳି ନୀଳଗିରି ଅଞ୍ଚଳରେ ଗୋଟେ ଲୁଟେରାକୁ ଧରି ଯିଏ ମୋବାଇଲ ଚୋରି କରିଥିଲା ନିର୍ଧୁମ ଛେଚିଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଘଟଣା ଘଟିଛି। ପଞ୍ଚଲିଙ୍ଗେଶ୍ୱର ପୀଠ ନିକଟସ୍ଥ ଶିରିଡ଼ି ସାଇ ମନ୍ଦିର ଯେଉଁ ପୂଜକ ରହିଛନ୍ତି ତାଙ୍କର ମୋବାଇଲଟି ଚୋରି ହୋଇଯାଇଥିଲା ଏବଂ ଏହି ମୋବାଇଲଟି ଚୋରି କରି ଏ ବ୍ୟକ୍ତି ଜଣଙ୍କ ନିକଟରେ ଥିବା ଏକ ଦୋକାନରେ ବିକ୍ରି କରିଥିଲେ ଏବଂ ସେ ସବୁ ଖବର ଜାଣିବା ପରେ ଗ୍ରାମବାସୀମାନେ ଚୋରକୁ କାବୁ କରିଥିଲେ ଏବଂ ହାତ ଦୁଇଟିକୁ ବାନ୍ଧି ପକାଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ନିକଟରେ କେହି ଅଭିଯୋଗ କରିନାହାନ୍ତି କିମ୍ବା ଏ ଚୋରକୁ ପୋଲିସକୁ ସ୍ଥାନୀୟ ଲୋକମାନେ ହସ୍ତାନ୍ତର କରିନାହାନ୍ତି।